Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଚାଲୁଛି 2023ର ଉତ୍ତର ଫର୍ଦ୍ଦ ଆପଣଙ୍କର ଅଛି, ଯେଉଁଥିରେ କି ବିଷୟ ଆପଣଙ୍କର ଦିଆହେଇଛି ଏଇଟା ଆପଣଙ୍କର ବିଜ୍ଞାନ, ଏ ଆପଣଙ୍କର ରହୁଛି ଶ୍ରେଣୀ ଆପଣଙ୍କର ସପ୍ତମ। ଆଜି ଯେଉଁ ଆପଣଙ୍କର ଆଲୋଚନା କରିବା କି ଯେଉଁ 32ଟା କୋଶ୍ଚିନ୍ ଅଛି, ସେ 32ଟା କୋଶ୍ଚିନ୍ର ଆପଣଙ୍କର ଆନ୍ସର ସହିତ ପ୍ରଶ୍ନ ସହିତ ଆପଣଙ୍କର ଉତ୍ତର ମୁଁ ଆଜି ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ, କାରଣ ଅଲଗା ପିଲା ବି ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି ଆପଣଙ୍କର ସାଙ୍ଗ ପିଲା। ତେଣୁକରି ଇଏ ରହୁଛି ଯେଉଁ ସମେଟିଭ୍ 2 ଆପଣଙ୍କର ଦେଖିବା ପ୍ରଥମ କୋଶ୍ଚିନ୍ ଯଦି ଦେଖିବା, ଇଏ ରହୁଛି ଶ୍ରେଣୀ ସପ୍ତମ ଶ୍ରେଣୀର ଯଦି ବିଜ୍ଞାନ କୋଶ୍ଚିନ୍ ଆପଣଙ୍କର ଆସନ୍ତାକାଲି ହେବ 23 ଆପଣଙ୍କର 23/3/2023ରେ ଆପଣଙ୍କର ଆସନ୍ତାକାଲି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଆଜି ଦେଖିବା ତାର ଆପଣଙ୍କର ପ୍ରଶ୍ନ ଉତ୍ତର। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ପ୍ରଥମ କୋଶ୍ଚିନ୍। ପ୍ରଥମ 1 ନମ୍ବର ହେବ ଆପଣଙ୍କର ପ୍ରାକୃତିକ ସମ୍ପଦ, ଇଏ ରହୁଛି ଆପଣଙ୍କର 1 ନମ୍ବର। 2 ନମ୍ବର ହେଇଯିବ ଆପଣଙ୍କର ମିଟର ପର ସେକେଣ୍ଡ। ଇଏ ଆପଣଙ୍କର କୌଣସି ଗୋଟେ ଇଏର ଆପଣଙ୍କର ତା ୟୁନିଟ୍ ପଚାରିଛି, ଯେଉଁଥିରେ କି ଆପଣଙ୍କର ମିଟର ପର ସେକେଣ୍ଡ ହେବ। 3 ନମ୍ବର ଯଦି ଦେଖିବା ଆପଣଙ୍କର ଅବତଳ ଦର୍ପଣ ହେଇଯିବ 3 ନମ୍ବର ଆନ୍ସର। 4 ନମ୍ବର ଆପଣଙ୍କର ବେକିଂ ସୋଡ଼ା, ଯେଉଁଟାକି ଆପଣଙ୍କର NaHCO3 ଆପଣଙ୍କର ତାର ସଂକେତ ହେଇଯିବ, ଇଏ ଆପଣଙ୍କର ବେକିଂ ସୋଡ଼ା ହେବ। 5 ନମ୍ବର ହେଇଯିବ ଆପଣଙ୍କର ଶ୍ୱାସରନ୍ଧ୍ର। 6 ନମ୍ବର ହେଇଯିବ ଆପଣଙ୍କର ଫର୍ମିକ ଅମ୍ଳ। 7 ନମ୍ବର ହେଇଯିବ ଆପଣଙ୍କର ଅପଘଟନ। 8 ନମ୍ବର ହେଇଯିବ ଆପଣଙ୍କର କ ଆନ୍ସର ଆସିଯିବ। 9 ନମ୍ବର ବି ଆପଣଙ୍କର କ ଆନ୍ସର ହେଇଯିବ। 10 ନମ୍ବର ହେଇଯିବ ଆପଣଙ୍କର ଗାଜର। 11 ନମ୍ବର ହେଇଯିବ ଆପଣଙ୍କର ସଜନା। 12 ନମ୍ବରରେ ଆପଣଙ୍କର ହେଇଯିବ ହ୍ୟୁମସ୍ ହେଇଯିବ। 13 ନମ୍ବରରେ ଆପଣଙ୍କର ହେଇଯିବ ଜୋରରେ ଆପଣଙ୍କର ଦୌଡ଼ିଲେ। 14 ନମ୍ବର ଆନ୍ସର ହେଇଯିବ ଆପଣଙ୍କର ବାୟୁର ଚାପ କମେ। 15 ନମ୍ବର ଆନ୍ସର ହେଇଯିବ ବିଦ୍ୟୁତ ପରିପଥର ଚିତ୍ର। 16 ନମ୍ବର ହେଇଯିବ ଆପଣଙ୍କର ପିତ୍ତରସ। 17 ନମ୍ବର ହେଇଯିବ ଆପଣଙ୍କର ଲିଙ୍ଗୀୟ ଜନନ। 18 ନମ୍ବର ହେଇଯିବ ଆପଣଙ୍କର ସୂତା। 19 ନମ୍ବର ଆପଣଙ୍କର ଆନ୍ସର ହେଇଯିବ ମକା। 20 ନମ୍ବର ହେଇଯିବ ପରିବା ପତ୍ର ଚୋପା ବା ପଶୁପକ୍ଷୀ ଆପଣଙ୍କର ମଳ। 21 ନମ୍ବର ଯେଉଁ ଆପଣଙ୍କର ଦେଇଛି, ଦେଖନ୍ତୁ 21 ନମ୍ବର ଯଦି ଉତ୍ତର କହିବା, ଇଏ ଆପଣଙ୍କର ପଚାରିଥିବ ପ୍ରୋଟ୍ରିୟମ ଆଉ ଡ୍ୟୁଟ୍ରିୟମ ଆଉ ଟ୍ରିଟ୍ରିୟମ। ଇଏ ଆପଣଙ୍କର ଯେଉଁ ମୌଳିକ ପଦାର୍ଥ ଏକାଧିକ ପ୍ରକାର ପରମାଣୁ ତଥା ସେଗୁଡ଼ିକର ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ଆପଣଙ୍କର 21 ନମ୍ବର କୋଶ୍ଚିନ୍ ଦିଆଯାଇଥିବ ଆଇସୋଟୋପ କାହାକୁ କୁହାଯାଏ, ତାର ଆଉ ତାର ଉଦାହରଣ ଦିଅ। ଆପଣଙ୍କର ଆଇସୋଟୋପ କାହାକୁ କୁହାଯାଏ ଆପଣଙ୍କର ଜାଣିଥିବେ, ଯେଉଁ ମୌଳିକ ପଦାର୍ଥର ଏକାଧିକ ପ୍ରକାର ପରମାଣୁ ଥାଏ ସେଗୁଡ଼ିକ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ଉଦଜାନ ପରମାଣୁ ସମସ୍ଥାନିକ ଗୁଡ଼ିକ ନାମ ହେଲା ଆପଣଙ୍କର, ଇଏ ଆପଣଙ୍କର ଉଦାହରଣ ଦିଆଯାଇଛି, ଗୋଟେ ହେଲା ପ୍ରୋଟ୍ରିୟମ, ଆଉ ଗୋଟେ ହେଲା ଡ୍ୟୁଟ୍ରିୟମ, ଆଉ ଗୋଟେ ହେଲା ଆପଣଙ୍କର ଟ୍ରିଟ୍ରିୟମ। ତାପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଆମୋନିଆ କେମିତି ଆପଣଙ୍କର ପ୍ରଡ୍ୟୁସ୍ ହୁଏ, ସେଟା ଆପଣଙ୍କର ସଂକେତ ଦ୍ୱାରା ଆପଣ ଦେଖନ୍ତୁ Na2 + 3H2 is ଆପଣଙ୍କର 2NH3। 23 ନମ୍ବରରେ ଆପଣଙ୍କର କୋଶ୍ଚିନ୍ ଆସିଥିବ କି ଗାଈ କେମିତି ଆପଣଙ୍କର, କାରଣ ଶାଗରେ ସେଲୁଲୋଜ ଅଧିକ ଥାଏ, ପ୍ରାଣୀମାନେ ସହଜରେ ସେଲୁଲୋଜକୁ ହଜମ କରିପାରନ୍ତି ନାହିଁ। ଆପଣଙ୍କର 23 ନମ୍ବର କୋଶ୍ଚିନ୍ ଆସିଥିବ କି ପ୍ରାଣୀମାନେ କାହିଁକି ସେଲୁଲୋଜକୁ ହଜମ କରିପାରନ୍ତି ନାହିଁ, ଆର ଆନ୍ସର ହେଇଯିବ ଆପଣଙ୍କର ଦେଖନ୍ତୁ 23 ନମ୍ବର, ରାତିରେ ଶାଗ ଖାଇବା ମନା। ଆପଣଙ୍କର ରାତିରେ ଶାଗ ଖାଇବା ଉଚିତ ନୁହଁ, ଏହା ସହଜରେ ହଜମ ହୁଏ ନାହିଁ। ଯଦି ଆପଣ ରାତିରେ ଶାଗ ଖାଇବେ ତାହେଲେ ଏଇଟା ଆପଣଙ୍କର ସହଜରେ ହଜମ ହେବ ନାହିଁ। ତୃଣଭୋଜୀ ପ୍ରାଣୀମାନଙ୍କ ଭଳି ମଣିଷ ଶରୀରରେ ଆପଣଙ୍କର ସିକମ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରିନଥାଉ। ଆପଣଙ୍କ ତୃଣଭୋଜୀ ପ୍ରାଣୀମାନଙ୍କ ଭଳି ଆପଣଙ୍କର ମଣିଷ ଶରୀରରେ ସିକମ ନଥାଏ, କାରଣ ଶାଗରେ ସେଲୁଲୋଜ ଅଧିକ ଥାଏ, ପ୍ରାଣୀମାନେ ସହଜରେ ସେଲୁଲୋଜକୁ ହଜମ କରିପାରନ୍ତି ନାହିଁ। ଇଏ ଗଲା ଆପଣଙ୍କର 23 ନମ୍ବର। 23 ନମ୍ବରରେ ଆପଣ ପଡ଼ିଥିବ ସେଲୁଲୋଜକୁ କାହିଁକି ଆପଣଙ୍କର ପ୍ରାଣୀମାନେ ହଜମ କରିପାରନ୍ତି, ତାର କାରଣ ଲେଖ। 24 ନମ୍ବରରେ ଆପଣଙ୍କର କୋଶ୍ଚିନ୍ ଆସିବ କି ପ୍ରଶମିତ ଦ୍ରବଣ କାହାକୁ କୁହାଯାଏ। ଏଠି ଆପଣଙ୍କର ପ୍ରଶମିତ ଦ୍ରବଣ କୁହାଯାଏ। ଆପଣଙ୍କର କୋଶ୍ଚିନ୍ ଆସିବ ପ୍ରଶମିତ ଦ୍ରବଣ କାହାକୁ କୁହାଯାଏ, 24 ନମ୍ବର କୋଶ୍ଚିନ୍ ଆସିବ। ଘରେ ବ୍ୟବହୃତ ହେଉଥିବା ପାଣିରେ ଅମ୍ଳୀୟ ଦ୍ରବଣ ମିଶିଲେ ରଙ୍ଗ ନାଲି, କ୍ଷାରୀୟ ଦ୍ରବଣ ମିଶିଲେ ଆପଣଙ୍କ ନୀଳ ହୋଇଥାଏ। ଯେଉଁଥିରେ କୌଣସି ରଙ୍ଗ ବଦଳ ନାହିଁ ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଆପଣ ଜାଣିଥିବେ କି ଯଦି ଆପଣଙ୍କର ଅମ୍ଳରେ ଯଦି ଅମ୍ଳୀୟ ଦ୍ରବଣରେ ଯଦି ରଙ୍ଗ ଆପଣଙ୍କର ନାଲି ହେଇଯିବ, ଅମ୍ଳୀୟ ଯଦି ଆପଣଙ୍କର ମିଶିବ ଦ୍ରବଣରେ ତାହେଲେ ନାଲି ହେଇଯିବ, କ୍ଷାର ଯଦି ଆପଣଙ୍କର ଦ୍ରବଣରେ ମିଶିବ ତାହେଲେ ଆପଣଙ୍କ ନୀଳ ହେଇଯିବ। ଆଉ କିଛି ଅଛି ଯେଉଁଟାକି ରଙ୍ଗ ବଦଳିବ ନାହିଁ, ତାହାକୁ ଆପଣଙ୍କର ପ୍ରଶମିତ ଦ୍ରବଣ କୁହାଯାଏ। 25 ନମ୍ବର ଦେଖିବା, ଆପଣଙ୍କର 25 ନମ୍ବର ହେଲା ମେଣ୍ଢାରୁ ଯେଉଁ ଲୋମ ପ୍ରସ୍ତୁତ କରାହେଉଛି ତାର ଚାରିଟା ଯାକ ସୋପାନ ଲେଖ। ଇଏ ଆପଣଙ୍କର 25 ନମ୍ବର କୋଶ୍ଚିନ୍ ଥିବ, ମେଣ୍ଢା ପାଖରୁ ଯେଉଁ ଆପଣଙ୍କର ଲୋମ ଆପଣଙ୍କର ପ୍ରସ୍ତୁତ କରୁଛି ତାର ଚାରିଟାଙ୍କ ସୋପାନ। ଆପଣଙ୍କର ଚାରିଟାଙ୍କ ସୋପାନ ହେଲା, ପ୍ରଥମ ହେଲା ମେଣ୍ଢା ଲୋମ କାଟିବା, ଦୁଇରେ ହେଲା ବଡ଼ ପାତ୍ରରେ ଲୋମ ପରିଷ୍କାର କରିବା, ତିନିରେ ହେଲା ମେସିନ୍ ଦ୍ୱାରା ଲୋମ ପରିଷ୍କାର କରିବା, ଚାରି ହେଲା ଆପଣଙ୍କର ସୂତା କଟା। 26 ନମ୍ବରରେ ଆପଣଙ୍କର ଦିଆହେଇଥିବ କି ଯେଉଁ ମଣିଷର ଯେଉଁ ଅଛି, ମଣିଷର ତା ଯେଉଁ ଅନ୍ତନଳୀ ଅଛି ବା ଅନ୍ତଗହ୍ୱର ଅଛି ଆପଣଙ୍କର ତାର ଚିତ୍ର ଆଙ୍କିବା ଲାଗି, ଯେଉଁଥିରେ କି ଆପଣଙ୍କର ଇଏ ଆପଣଙ୍କ ଚିତ୍ର ଆଙ୍କିବେ, ତାପରେ।
ତାର ସବୁ ଆପଣ ଦର୍ଶେଇବେ। ଇଏ ରହୁଛି ଆପଣଙ୍କର ମୁଖ୍ୟ ଗହ୍ୱର, ତାପରେ ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳକୋଷ୍ଠ, ଇଏ ଆପଣଙ୍କର ଦର୍ଶେଇବେ। 26 ନମ୍ବର ପରେ 27 ନମ୍ବର ଆପଣଙ୍କର ଆସିବ, ଯେଉଁଥିରେ କି ଆମେ କାହିଁକି ଗ୍ରୀଷ୍ମ ଋତୁରେ ଧଳା ବା ହାଲୁକା ରଙ୍ଗର କନା ଛତା ବ୍ୟବହାର କରୁ, ତାର କାରଣ କ'ଣ? ଆପଣଙ୍କର 27 ନମ୍ବର ଆପଣଙ୍କର କାରଣ କ'ଣ ପଚାରିଥିବ, ଯେଉଁଥିରେ କି ଗାଢ଼ ରଙ୍ଗର ବସ୍ତୁ ହାଲୁକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ଅବଶୋଷ କରିଥାଏ, ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ହାଲୁକା ରଙ୍ଗର କନା ଛତା ବ୍ୟବହାର କରାଯାଏ। ଆପଣଙ୍କର ଦେଖିବ ଖରାଦିନେ ଆମେ ହାଲୁକା ପୋଷାକ ପିନ୍ଧିଥାଉ, ତା ସହିତ ଆପଣ ଧଳା ପୋଷାକ ଆପଣଙ୍କର ପିନ୍ଧିଥାଉ। ଦେଖିବ ଯେତେବେଳେ ଟେଷ୍ଟ ଖେଳ ହୁଏ, ସବୁ ଖେଳାଳିମାନେ ଆପଣଙ୍କ ଧଳା ପୋଷାକ ପିନ୍ଧିକି ଆପଣଙ୍କର ଖେଳିଥାନ୍ତି। ଆପଣଙ୍କର 28 ନମ୍ବର ଗୋଟେ ଆନ୍ସର କୋଶ୍ଚିନ୍ ଦିଆଯାଇଥିବ, ସେଟା ଠିକ୍ ଉତ୍ତର କଲେ ଆପଣଙ୍କର ମାର୍କ ଦିଆଯିବ। 29 ନମ୍ବରରେ ଆପଣଙ୍କର କୋଶ୍ଚିନ୍ ଯଦି ଦେଖିବା, 29 ନମ୍ବରରେ ଆପଣଙ୍କର କୋଶ୍ଚିନ୍ ଅଛି, ଦ୍ୱିସମାୟନ ଫଳରେ ଡିମ୍ବକୋଷ ମଞ୍ଜିରେ ପରିଣତ ହୁଏ, ଡିମ୍ବାଶୟରେ ବଢ଼ି ଫଳଜାତ ହୁଏ। ଆପଣଙ୍କର ଏଠି ଆପଣଙ୍କର କୋଶ୍ଚିନ୍ ଆସିଥିବ କି ଦ୍ୱିସମାୟନ ଫଳରେ ଡିମ୍ବକୋଷଟି କିପରି ଆପଣଙ୍କର ମଞ୍ଜିରେ ପରିଣତ ହୁଏ, ତାର ଆନ୍ସର ଲେଖିବା ନେଇକି। ଆପଣ ଜାଣିଥିବେ କି ପୁଯୁଗ୍ମକ ଡିମ୍ବକୋଷର ମିଳନକୁ ଆପଣଙ୍କର ଦ୍ୱିସମାୟନ କୁହାଯାଏ। ଆପଣଙ୍କର ଦ୍ୱିସମାୟନ କାହାକୁ କୁହାଯାଏ ଆପଣଙ୍କର ଆସିଥିବ, ପୁଯୁଗ୍ମକ ଡିମ୍ବକୋଷ ମିଳନ ଦ୍ୱିସମାୟନ କୁହାଯାଏ। ଦ୍ୱିସମାୟନ ଫଳରେ ଯୁଗ୍ମଜ ଆପଣଙ୍କର ସୃଷ୍ଟି ହୁଏ, ଯୁଗ୍ମଜ ବଢ଼ିଲେ ଆପଣଙ୍କର ଭ୍ରୂଣ ହୁଏ, ଭ୍ରୂଣରେ ନୂତନ ଉଦ୍ଭିଦ ବଢ଼ିପାରେ। ତାପରେ ଦୁଇ ସମାନ ଫଳରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ, ଡିମ୍ବାଶୟଟି ବସି ଆପଣଙ୍କର ଫଳ ଜାତ ହୁଏ। 30 ନମ୍ବର ଆପଣଙ୍କର ସମ୍ପୂର୍ଣ୍ଣ ଗୋଟେ ଫୁଲର ଆପଣଙ୍କର ଚିତ୍ର କରିବେ, ତାର ସବୁ ଦର୍ଶେଇବେ, ସେଟା ଆପଣଙ୍କର ମାର୍କ ମିଳିବ। 31 ନମ୍ବର ଆପଣଙ୍କର ଅଛି, ବନ୍ୟଜୀବନ ସୁରକ୍ଷା ଆଇନରେ ଜୀବଜନ୍ତୁ ଶିକାର, ବନ୍ୟଜୀବଙ୍କ ଚମଡ଼ା, ହାଡ଼, ଦାନ୍ତ ପ୍ରଭୃତି ବ୍ୟବସାୟ ଓ ବ୍ୟବହାରକୁ ନିଷେଧ କରାଯାଇଛି। 1972 ମସିହାରେ ଆପଣଙ୍କର ଏହାକୁ ପ୍ରଣୟନ କରାଯାଇଛି, ଯେଉଁଟାକି ଆପଣଙ୍କର ବନ୍ୟଜନ୍ତୁ ସୁରକ୍ଷା ଆଇନ। 33 ନମ୍ବର ଆପଣଙ୍କର ଥିବ, ବିଦ୍ୟୁତ ତାରର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ପତ୍ତ ହୁଏ, ଏହାକୁ ବିଦ୍ୟୁତ ସ୍ରୋତ ତାପୀୟ ପ୍ରଭାବ କୁହାଯାଏ। ଆପଣଙ୍କର କୋଶ୍ଚିନ୍ ଥିବ କି ବିଦ୍ୟୁତ ସ୍ରୋତ ତାପୀୟ ପ୍ରଭାବ ଆପଣଙ୍କର କାହାକୁ କୁହାଯାଏ, ତାର ଉଦାହରଣ ଦିଅ। ଏଠି ଆପଣଙ୍କର ଆନ୍ସର ହେଲା, ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ପତ୍ତ ହୁଏ, ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ଉଦାହରଣ ଆପଣଙ୍କର ହେଉଛି ହିଟର, ବଲ୍ ଇତ୍ୟାଦି ଆପଣଙ୍କର ବ୍ୟବହାର କରିବା। ଆଉ ଗୋଟେ ଉଦାହରଣ ହେଲା, ଆପଣଙ୍କର ଦୁଇଟି ଉଦାହରଣ କହିଥିବ, ବିଦ୍ୟୁତ ବଲରେ ଗୋଟେ ଫିଲାମେଣ୍ଟ ଥାଏ, ଏହା ଦେଇ ବିଦ୍ୟୁତ ସ୍ରୋତ ଆପଣଙ୍କର ପ୍ରବାହିତ ହୋଇ ଫିଲାମେଣ୍ଟ ଉତ୍ତପ୍ତ ଓ ଆଲୋକ ଆପଣ ପ୍ରଦାନ କରେ। ତାପରେ 32 ନମ୍ବର ଆପଣଙ୍କର ଠିକ୍ ଯଦି କରିବେ ଆପଣଙ୍କର ଆନ୍ସର ଦିଆଯିବ। 33 ନମ୍ବର ଆପଣଙ୍କର ଭୂତଳ ଜଳସ୍ତର ନିମ୍ନଗାମୀ ହେବାର ଚାରୋଟି କାରଣ ଆପଣଙ୍କର ଲେଖ। ଏଇଟା ଆପଣଙ୍କର କୋଶ୍ଚିନ୍ ଆସିଥିବ 33 ନମ୍ବରରେ, ଭୂତଳ ଜଳସ୍ତରର ଯେଉଁ ନିମ୍ନଗାମୀ ହେଉଛି ତାର ଚାରୋଟି କାରଣ। ଆପଣଙ୍କର ଜନସଂଖ୍ୟା ବୃଦ୍ଧି ପ୍ରଥମେ ହେବ, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ ହେବ, ତା ସହିତ ସ୍ୱଳ୍ପ ବୃଷ୍ଟି ହେବ 3 ନମ୍ବର, ଆପଣଙ୍କର ଜଙ୍ଗଲ କ୍ଷୟ ହେବ 4 ନମ୍ବର, କିମ୍ବା ଆପଣଙ୍କର ମାଛର ଉପଯୋଜନ ଆପଣଙ୍କର ଲେଖ। ଇଏ ରହୁଛି ଆପଣଙ୍କର ମାଛର ଉପଯୋଜନ। ପ୍ରଥମ ହେଲା ମାଛର ଉପର ଓ ତଳ ଚେପ୍ଟା, ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାକୁ ସାହାଯ୍ୟ କରେ। ଏଇଟା ହେଉଛି ଆପଣଙ୍କର ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେବ ଡେଣା ଆହୁଲା କାମ କରେ ତଥା ତଳକୁ ତଳ କରିକି ଗତି କରିବାକୁ ଆପଣଙ୍କର ବ୍ୟବହୃତ ହୁଏ। ସିରା ଗରେ ରହିବ ଆପଣଙ୍କ ଲାଞ୍ଜ ଦିଗ ପରିବର୍ତ୍ତନ କରିବା ପାଇଁ ବ୍ୟବହାର କରାଯାଏ। ଇଏ ରହୁଛି ଆପଣଙ୍କର ଆନ୍ସର। ତାପରେ ଆପଣଙ୍କର ଇଏ ରହୁଛି ସମେଟିଭ୍ ଆସେସମେଣ୍ଟ, ଆପଣଙ୍କର ସବଜେକ୍ଟ ରହୁଛି ଇଂଲିଶର। ଇଂଲିଶ ଯେବେ ଆପଣଙ୍କର ହେବ ତା ପୂର୍ବରୁ ମୁଁ ଆପଣଙ୍କ ଆନ୍ସର ସିଟ୍ ଛାଡ଼ିଦେବି। ତେଣୁକରି ଯେଉଁ ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ସେମାନେ ସେୟାର କରନ୍ତୁ ସାଙ୍ଗ ପିଲାମାନଙ୍କ ସହିତ, କାରଣ ଅଲଗା ପିଲା ବି ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି, ସେମାନେ ଆପଣ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏଇଭଳି ଅପଡ଼େଟ୍ ଆପଣଙ୍କର ପାଇପାରିବେ। Thank you.